ଆରମ୍ଭ ହବ। ଭାଇମାନେ ଆମର ସେଠି ବରା, ପିଆଜି, ପକୁଡ଼ି ଛାଣୁଛନ୍ତି। ଆସନ୍ତୁ ଦବା।
ଭାଇ, ବରା ନା ଗୁଲୁଗୁଲା? ଭାଇ, ସ୍ପେଶାଲ ବାଲା। ଭାଇ, ଭାଲୁ ଭାଇ, ବରା ଦିଅ। ଭାଇ, କଣା ବରା ସ୍ପେଶାଲ। ହାପି ହାପି, ଖୁସି ଖୁସି ଥାଅ।
କାଜୁଟା ଦେ।
ନାଇଁ ନାଇଁ, ତମକୁ ନେଲ।
ନେଲେ ମ, ଥରେ।
ଚାଲ ସେଇଠିକି ଚାଲ, ଟଙ୍କ ତୋରାଣି ପିଅ, ଗରମ ହଉଛି ଜାଣିପାରୁନ ମତେ ନା।
ନା, ଚାଲ ସେଇଠି ଭୋଗ କରିଦେବି।
ହାଇ, ହ୍ୟାଲୋ, ନମସ୍ତେ, welcome back to the vlog. Hopes ଆପଣମାନେ ମୋ ଭଳି ଶ୍ରୀ ଜଗନ୍ନାଥ କୁମାର ସମସ୍ତେ ଭଲରେ ଥିବେ ଆଉ ସବୁବେଳେ ପାଇଁ ଏମିତି ହସ ଆଉ ଖୁସିରେ ରୁହନ୍ତୁ। ତ ଫାଇନାଲି ଆମେ ବାହାରିଥିଲୁ କେଇଟା ରାତି 1 2ଟାରେ ପ୍ରାୟ ଘରୁ ବାହାରିଥିଲୁ। ତ ଭୋର ଭୋର ଆସି ପହଞ୍ଚିଗଲୁ ସମୁଦ୍ର କୂଳରେ। ଭାଇ, ମଝିରେ କ'ଣ ହେଲା କ'ଣ ନାହିଁ, ଟିକେ ଟେକ୍ନିକାଲ ଇସ୍ୟୁ ପାଇଁକା ମୁଁ ଟିକେ ଭିଡ଼ିଓ ଟିକେ କରିପାରିନଥିଲି। ସେଇ ଅଧାରୁ ହିଁ ଆରମ୍ଭ ହେଇଥିଲା।
ଫୋନରେ ନଥିଲା ଚାର୍ଜ।
ହଁ, ସେଇଟା ହେଲା ଆଉ ଫୋନରେ ନଥିଲା ଚାର୍ଜ, ସେଥିପାଇଁ କରିପାରିନଥିଲୁ।
ତ ଡେରି ନକରି ଚାଲନ୍ତୁ ଆରମ୍ଭରୁ ଆରମ୍ଭ କରିବା ଆମର ଏଇ ପୁରୀର ଏନ୍ଜୟେବୁଲ୍ ଯାତ୍ରା ବା ଜର୍ଣ୍ଣିକୁ। ତ ଆସନ୍ତୁ।
ଜୟ ଜଗନ୍ନାଥ।
ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ଅଠର ନଳାରେ। ଅଠର ନଳାରେ ଏଠି ଆମେ ଆଗକୁ ଯାଇକି ପୁଣି ବାଁକୁ ଯିବୁ, ବଡ଼ଦାଣ୍ଡ ଯିବୁ। ବଡ଼ଦାଣ୍ଡରୁ ପୁଣି ଯିବୁ କୋଉଠି ଭାଇ ଯିବା? ପୁରୀ sea beach. ପାଲ ଫାଲ ପୁରା ଫୁଲ ରେଡି ବ୍ୟବସ୍ଥା କରିକି ଆଣୁଛନ୍ତି। ହେଲେ ଆସିଲା ବେଳେ କ'ଣ ଟିକେ ବାଟରେ ଟିକେ ବର୍ଷା ହେଇଗଲା ହାଲକା ଫୁଲକା। ତ ଦେଖାଯାଉ ବିଚ୍ ଫିଚ୍ର ଅବସ୍ଥା କ'ଣ ଅଛି। ଯଦି ପାଗ ପୁରା ଶୁଖିଲା ଥିବ, ତାହେଲେ ପାଲଟା ପକେଇକି ଟିକେ ପାଗଟା କରିବା ଆଉ କ'ଣ। ଆଉ ଏଇନା ପୁରୀ ଭିତରକୁ ଏଣ୍ଟ୍ରି ମାରି ସାରିଲୁଣି। ଆଉ କିଛି ସମୟ ପରେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଦର୍ଶନ ବି ହେଇଯିବ, ତ ମନକୁ ଟିକେ ଶାନ୍ତି ମିଳିବ। ମାନେ ଭାଇ ଆମର ଗାଡ଼ି ଚଲାଉଛନ୍ତି ପୁରା ଉପରେ ଉପରେ। ଭାଇ, ଗୀତ ବି ପୁରା ଏ କ୍ଲାସ ଗୀତ ବାଜୁଛି। ଭାଇ, ପୁରା ଭକ୍ତି ଭାବ ସହିତ ସବୁ ସାଙ୍ଗମାନେ, ସାନ ଭାଇମାନେ ଆମେ ଯାଉଛୁ ଆଜି କୋଉଠି? ପୁରୀ ଯାଉଛୁ। କଣ ପହଞ୍ଚିଗଲୁଣି ପ୍ରାୟ ପାଖାପାଖି ହେଇଗଲାଣି। ମାତ୍ର ଆଉ କିଛି ସମୟର ବ୍ୟବଧାନ ପରେ ଆମେ ଯାଇ ପହଞ୍ଚିବୁ ବଡ଼ଦାଣ୍ଡରେ ମହାପ୍ରଭୁଙ୍କ ଦର୍ଶନ ପାଇଁ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁଣି କୋଉଠି ନା ପୁରୀ ସି ବିଚ୍ ଆମର ରୋଡରେ ଯାଉଛୁ ଆମେ। ପାର୍କିଂ ପାଇଁ ଗୋଟେ ଫାଙ୍କା ଜାଗା ଦେଖୁଛୁ, ହେଲେ କୋଉଠି ମିଳୁନି। ଟୋଟାଲ ଉପରେ ସେମୁଣ୍ଡରୁ କ୍ରସ୍ କରିକି ଏମୁଣ୍ଡ ଆଇଲୁଣି। ଏଇପଟ ସାଇଡ୍ ଟିକେ ଫାଙ୍କା ଅଛି, ଏଇଠି ଗୋଟେ ଗୋଟେ ପାର୍କିଂ କରିକି ତ ଟିକେ ଯିବା କୋଉଠି ବିଚ୍ ଆଡେ। ସିମ୍ ସିମ୍ ଖୁଲଜା ପିଟାର ଆମର ଖୋଲା ହେଇଗଲା।
ପାଲଟେ ବାହାରିଲା।
ପାଲଟେ ବାହାରିଲା।
ଏଇନା ପୁରା ନାଛାଣିଆ ପାଗଟେ ହବ।
ନାଚଣିଆ ପାଗଟା କରିବା। ଆଉ କଣ ଅଛି ନା ଖାଲି ପାଗ ଯୋଉ ପାଲ?
ହଁ, ଅଛି ନା।
ଅଛି, ଅଛି।
ଯାଉ, ତାପରେ ଦେଖିବା ସେଠି ବାହାର କରିବା।
ଆଚ୍ଛା ଆଚ୍ଛା, ଆଲାଦିନ କା ପିଟାର ଏଇଟା ଆମର। ରେଡି ଯିବା ଭାଇ। ଗାଡି ଇଆଡେ ରେଡି ହେଲେ କଣ ହବ, ଆଗରେ ବା ଗାଡି।
ରେଡି।
ଟୋକା ମାନେ ଆମର ସବୁ ଆସିକି ବସିଗଲେଣି। କିଏ ଭାଇ ପାଣି ପିଇଲାଣି, ଭାଇ ଚେକାନ ଫେକାନ ବସିଗଲେଣି। ଜୟ ଭାଇ।
ଯାହା ହଉ, ଆମର ଏଇନା ନନଭେଜ ଚାଲିଥିଲା, ତମେ ଆସି ଭେଜ କରିଦେଲ।
ଜୟ ଜଗନ୍ନାଥ। ଠାକୁରଙ୍କ ଡୋରି ଲାଗିଲେ ଆମେ ଆସି ପହଞ୍ଚି ଗଲୁ ପୁରୀରେ, ଖାଲି ଦର୍ଶନ କରିବା ବାକି ଅଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ, ଗୋ ଟ୍ରେଣ୍ଡିଂ।
ସବୁ କଥା ଠିକ ଯେ, ଏଇଟା କୋଉଟା? ମାନେ ଏଇଟା କଣ ବାହାରିଲା, ଏଇଟା କୋଉଟା?
ଏଇଟା ପଜିସନ ରେ ହେଲେ ମୋ ଜଗା ପୋଜ କଲି ରେ, ଜାଣିପାରୁନୁ?
ସେପଟ ସମୁଦ୍ରର ସାଉଣ୍ଡ ଟା ପୁରା ମସ୍ତ ଆସୁଛି। ଏଠି ଟିକେ ବସିକି ଗୋଡ ହାତ ଆଉ
ଜାଗା ମୁଣ୍ଡକୁ ଚାଲ।
ଜାଗା ମୁଣ୍ଡକୁ ଯିବା।
ଜାଣିବା ତାପରେ।
ହଁ ଭାଇ, ଚାଲ ଜାଗା ମୁଣ୍ଡକୁ ଚାଲ। ଭାଇ କହିଲେଣି ମାନେ ଜାଗା ମୁଣ୍ଡକୁ ଯିବା।
ଗାଡି ଲକ୍ କର, ନହେଲେ ସିନ୍ ଖରାପ ହେଇଯିବ।
ନାଇଁ ନାଇଁ ନାଇଁ, ଗାଡି ଲକ୍ ହେଲା। ଚାଲ ଯିବା, ଜାଗା ମୁଣ୍ଡକୁ ଯିବା, ଟିକେ ପାଲଟା ପାରିବା, ପାଗ ଟିକେ କରିବା, ମଜାମସ୍ତି ଟିକେ ହବ। ଚାଲ। ଛୁଆମାନେ ଆମର ଭାରି ଦୁଷ୍ଟ ହଉଛନ୍ତି ହେଲା।
One hour later.
ସାନ ଭାଇ ମୋର ଏଠି ବାଲିରେ ଜଗନ୍ନାଥଙ୍କ ମୂର୍ତ୍ତି ତିଆରି କରିବାରେ ଚେଷ୍ଟା ପ୍ରଚେଷ୍ଟା ସବୁ ଲାଗି ପଡ଼ିଛି ଏଠି। ନିଶ୍ଚିନ୍ତ ଭାବରେ ଗୋଟେ ଭଲ ମୂର୍ତ୍ତି ହେଇକି ବାହାରିବ ଯାହା ଲାଗୁଛି। ଅଧା ତ ହେଇସାରିଲାଣି ଭାଇ, ଅଧା ଅଧା ହେଲା ନା ନାଇଁ? ପୁରା ନିଷ୍ଠାର ସହିତ ତାର ମୂର୍ତ୍ତି ବନେଇବାରେ ଲାଗିଛି।
ଗୋଟେ କଳାକାରର କଳା କୋଉ ଜାଗାରେ କେତେବେଳେ ବାହାରିବ ତା ଜଣା ନାହିଁ। ଯେମିତି ଆମ ଛୋଟ ମଲ୍ଟି ଟ୍ୟାଲେଣ୍ଟେଡ ଲକିର କଳା ବାହାରିଲା ଏଠି।
ଦର୍ଶକମାନେ ବି ପଳେଇଗଲେ, ସେଠି ଶୋଇଥିଲେ ସବୁ, ସବୁ ଉଠିକି ପଳେଇଲେ ଦେଖିବା ପାଇଁକା।
ଦୀର୍ଘ ସମୟର ପ୍ରତୀକ୍ଷା ପରେ ଭାଇ ଆମର ମୂର୍ତ୍ତିଟିକୁ ସମ୍ପୂର୍ଣ୍ଣ କରିସାରିଲେଣି, ଆମକୁ ଡାକିଲେ ତ ଆମେ ଟିକେ ଏଠିକି ଆସିଲୁ। ଭାଇ ଭାଇ ପଛରେ, ଇଏ ନୁହଁ, ଇଏ ନୁହଁ, ଇଏ ସାଇଡ୍ କ୍ୟାରେକ୍ଟର, ମେନ୍ କ୍ୟାରେକ୍ଟର ହେଲେ ଭାଇ ଆମର।
ତ ଭାଇ ମାନେ ଦେଖିପାରୁଥିବେ, ଏ ପିଲାଟା ବସିଲା ବେଳେ କହିଲା, ଲାଷ୍ଟକୁ କହିଦିଅ ଆମେ ମାନେ ମିଶିକି କରିବୁ। ଦେଖ, ମିଶିକି କରିବା ପିଲାଟାକୁ ଦେଖ, ପାପ, ଘୋର ପାପ। ଜମା ଦର୍ଶନ କରିବାକୁ ଆସିନି।
ଭାଇ, କମେଣ୍ଟ ଦ୍ୱାରା ନିଶ୍ଚିନ୍ତ ଜଣେଇବେ। ଦୀର୍ଘ ସମୟ ପରେ ମୂର୍ତ୍ତିଟି ଆମର ପୁରା କମ୍ପ୍ଲିଟ୍ ହେଇଗଲା। ତ ଭାଇ, କେମିତି କ'ଣ ଲାଗୁଛି ମୂର୍ତ୍ତିଟି କରିସାରିବା ପରେ?
ବହୁତ କଷ୍ଟ ଥିଲା, କିନ୍ତୁ ଗୋଟେ ଆଗ୍ରହ ଥିଲା କି ମୁଁ କରିକି ରହିବି। ସେ ଭୁଲ ହଉ କି ଠିକ ହଉ, ଜଗା କାମ କିଏ କରିପାରିବ ଜଗା ଭଳିଆ? ଯାହା ବି ହେଇଛି ଆପଣମାନେ ଦେଖନ୍ତୁ, କୁହନ୍ତୁ କ'ଣ କେମିତି ହେଇଛି। ଆଉ ମୁଁ ତ କଳାକାର ନୁହେଁ, ଛୋଟ କଳାକାରଟିଏ, ଯାହା ଯେତିକି କରିଛି। ଆଉ ସୋ ଫାଇନାଲି ଭାଇମାନେ, ଆକୁ ଆମେ ଯେଉଁ କରିଥିଲୁ, ଆକୁ ଆମେ ଲିଭେଇ ଦେବୁ, କାରଣ ଏଠି କେତେ ଲୋକ ଆସୁଛନ୍ତି, କିଏ ଚଢ଼ିବ, କ'ଣ କରିବ। ଏମିତି ଯେଉଁମାନେ ବି କରୁଛନ୍ତି, ଆପଣ କରନ୍ତୁ, ତାପରେ କିନ୍ତୁ ଲିଭେଇକି ଯାଆନ୍ତୁ, କାରଣ ମହାପ୍ରଭୁଙ୍କୁ ଏମିତି ସ୍ଥାନରେ ଛାଡ଼ିବ ଭଲ ନୁହେଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଭାଇମାନେ, ସମସ୍ତଙ୍କୁ ମୁଁ ଖାଲି ଏତିକି ଜଣେଇ ଦେବାକୁ ଚାହୁଁଛି କି ଗୋଟେ ସମ୍ପର୍କକୁ ଗଢ଼ିବା ପାଇଁ ବହୁତ ସମୟ ଲାଗିଥାଏ, ହେଲେ ସେ ସମ୍ପର୍କକୁ ଭାଙ୍ଗିବା ପାଇଁ କେବଳ 2 ସେକେଣ୍ଡ ଲାଗିଥାଏ। ତ ଏଇଟା ହେଉଛି ତା ଉଦାହରଣ। ତ ନିଜ ସମ୍ପର୍କକୁ ଏମିତି ଗଢ଼ନ୍ତୁ ଯେମିତିକି ଜୀବନ କେବେ ଭାଙ୍ଗିବାକୁ ନ ପଡ଼ୁ।
ତ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ମାଙ୍କୁ ଆମେ ପୁଣି ଏଇ ଶରଧା ବାଲିରେ ବିଲୀନ କରିଦେଇକି ଆମେ ଯାଉଛୁ ପ୍ରଭୁଙ୍କଠାରେ ବିଦାୟ ନେଇକି। ଜୟ ଜଗନ୍ନାଥ। ରିଲିଫ ପଳେଇ ଯାଇଛି, ଚୁଡ଼ା, ବିସ୍କୁଟ, ପାଣି ବୋତଲ କାନା ନେଇକି ଯାଇଛି। ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି। ପ୍ରଥମେ ଚୁଡ଼ା। ଆସ ଆସ ଆସ, ଚୁଡ଼ା ବିସ୍କୁଟ ଖାଅ।
ପୁରୀରେ ସବୁ ପିଙ୍କ।
ନିଅ ନିଅ ନିଅ, ହାପି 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 ହାପି, ଖୁସି ଖୁସି ଖାଅ, ଖୁସି।
କାଜୁଟା ଦେ।
ନାଇଁ ନାଇଁ, ତମକୁ ନେଲ।
ନେଲେ ମ, ଥରେ ଥରେ ଭାଇ, ଆଧାର କାର୍ଡ ଦେଖାଅ, ନିଅ, ସେମିତି ନାହିଁ।
ସୋନୁ ଭାଇ, ମୋ ପାଖରେ ଗୋଟେ ଜିନିଷ ଅଛି, ତମେ ଦେଖିବ ମାନେ ଏଇଟା ଖୁସି ହେଇଯିବ।
ଡୁପ୍ଲିକେଟ।
ସୋନୁ ଭାଇ।
ଗାଁରେ ଗଛ ହେଇଛି ଆଜ୍ଞା, ଜୋରେ କାଟି।
ମୋ ପାଖରେ ଗୋଟେ ଜିନିଷ ଅଛି, ଦେଖିବ ଖୁସି ହେଇଯିବ।
ଇଏ ଗୋଟେ ଡୁପ୍ଲିକେଟ।
ଗଲା।
ଚୁଡ଼ା ଖାଉନୁ କାହିଁକି? ପିଲାଟାକୁ ଭୋକ ପ୍ରବଳ, ହେଲେ ପ୍ରେସର ଆଇଲାଣି, ସେ କ'ଣ କରିବ?
ଖାଇଲେ ସିନା ଖାଇବି।
ଆଉ ଦୁଇଟା କୁଆଡ଼େ ଆସୁଥିଲେ, କୁଆଡ଼େ ପଳେଇଲେଣି, ପାଉନୁ ଆଉ ତାଙ୍କୁ ଆମେ।
One hour later.
ହୋଟେଲରେ ରୁମ୍ ନେଇଗଲୁ ଭାଇ। ଏଠି ଡବଲ ବେଡ୍, ଏକ ଦୁଇ, ତା ଭିତରେ ଗୋଟେ ବେଡ୍ ପଡ଼ିଛି, ବାହାରେ ବି ଗୋଟେ ଅଛି। ତାପରେ ଏଇଟା ହେଲା କିଚେନ୍। ସେପଟରେ ମାନେ ଉଠିକି ଯିବା ପାଇଁ ଆଉ ବଳ ନାହିଁ, କିନ୍ତୁ ଖାସ୍ ଆପଣମାନଙ୍କ ପାଇଁ ମୁଁ ଯାଉଛି ଉଠିକି ଦେଖେଇବି ବୋଲି। ହେଲା ଯୋଉ କିଚେନ୍, ଏଇଟା ହେଲା ରୋଷେଇ ଘର, ଆଉ ଏପଟେ ଲାଟ୍ରିନ୍ ବାଥରୁମ୍। ଆଉ ଆର ମୂଲ୍ୟ ମାତ୍ର କେତେ ଟଙ୍କା ସୋନୁ? 800ରୁ 900 ଟଙ୍କା। ଭାଇ ଆସ, ପିଟିକି ରୁହ। ହୋଟେଲ ନାଁଟା ହେଉଛି ତ୍ରିବେଣୀ। ହେଲା, ଇଏ ଭାଇ ଷ୍ଟିଲ୍ ବଡି ଦେଖେଇ ବୋଲିଲେଣି। ହେଲା, 800 ଟଙ୍କାରେ ରୁମ୍, ଦୁଇଟା ତିନିଟା ବେଡ଼୍, ଆଉ ସେଠି ଆଉ ବାହାରେ ଅଛି ବାଲକୋନି। ଆଁ, ଏ ରେଟ୍ ଖାଲି ଆମ ପାଇଁ। ଆଉ ଆପଣଙ୍କ ପାଇଁ ଟିକେ କ'ଣ ହବ ଆଉ ସେ ଦେଖିକି। ଆଉ କ'ଣ ବମ୍ ଫୁଟେଇବ ନା କ'ଣ?
ଆମ ସାଙ୍ଗରେ ଜଣେ ସୋନୁ ଭାଇ ଆସିଥିଲେ, କେଲଭିନ ଚଡ଼ି ୟୁଜ୍ କରନ୍ତି। ତାଙ୍କୁ ସେ ଯଦି ଭିଡ଼ିଓ ଦେଖୁଥିବେ କି ତାଙ୍କ ସମ୍ପର୍କୀୟ ଦେଖୁଥିବେ, ସୋନୁ ଭାଇ ଆମର ଜନସେବା କେନ୍ଦ୍ର ତାଙ୍କର ଗୋଟେ ଅଛି।
ମା ତାରିଣୀ ସାଇବର କ୍ୟାଫେ।
ସାଇବର କ୍ୟାଫେ ଆମର ଛତିଆ ଧର୍ମଶାଳା ସାମ୍ନାରେ।
ନାଇଁ, ତାର ସାଇବର କ୍ୟାଫେ ନା?
ତାଙ୍କ ଚଡ଼ି ଦେଖନ୍ତୁ, ଝିଅ ପିଲା ଭଳିଆ ଫୁଲ ଚଡ଼ି ସେ ନାଉଛନ୍ତି ଏଇଟା।
ଏଠି ମାଡ଼ଗୋଳ ହେଲେଣି, ଏଠି ମାଡ଼ଗୋଳ ହେଲେଣି। ବାକି ଟିକେ ରୁମ୍ରେ ଟିକେ ଫ୍ରେଶ୍ ହେଇକି, ଫ୍ରେଶନ୍ ଅପ୍ ହେଇକି ଟିକେ ରେଷ୍ଟ ନେଇଯିବା।
ରେଷ୍ଟ ନେଇକି ବାହାରିବା କେଉଁଠି ସମୁଦ୍ରକୁ ଟିକେ ଗାଧେଇବା। ଗାଧେଇ ପାଧେଇ ଆସିକି ପୁଣି ଟିକେ ଭଲସେ ଗାଧେଇକି ଆଉ ଥରେ ପୁଣି ବାହାରିବା ଜଗା ଦର୍ଶନ ପାଇଁକା। ତ ସେତେବେଳେ ପର୍ଯ୍ୟନ୍ତ ରହିଲି, ପୁଣି ଦେଖା ହବ ଆଗକୁ। ଭାଇ, ଆମ ମଝିରେ ଲୋକାଲ ନନା ଆସି ପହଞ୍ଚିଗଲେ, କହୁଛନ୍ତି ସରବତ ପିଇବ। ସରବତରେ କ'ଣ ଦବ ଠିକ ନାହିଁ। ନନା, କ'ଣ ସରବତ ନା ଆଉ କ'ଣ ଦବ? ଆଲୋ, ପିଇବୁ ନା ପିଇବୁନି?
ଟିକେ ପିଇ ଦେ ଆଲୋକ।
ଆଉ ଏଇଟା ତ ପିଇବା ପାଇଁ ଖାଲି ହା ହା ହଉଛି, ଖାଲି ହା ହା ହଉଛି ଏଇଟା ପିଇବ ବୋଲି। ଡିଲ୍ ଫାଇନାଲ ହଉଛି, ଲୋକାଲ ନନା ଠାରୁ ସରବତ ପିଆ ହବ। ନନା ପୁରା ସ୍ପେଶାଲ ଜିନିଷ ନେଇକି ଆଇଛନ୍ତି ଆଉ ଟିକେ ଘାଣ୍ଟି ଦିଅ। ରେଡି। କଣ ମିଶିଛି? ଏଇ ଢାଳିଲା ତ ଢାଳିଲା, ଆଉ ଏଇ ଗୁଣ ତ ଖରାପ ଆଉ। ରେଡି ତ? ଏଁ, ଚାଖି ଦିଅ, ଚାଖି ଦିଅ। ଆବେ ସାଧା ସରବତ ବା, ନହେଲେ ସବୁ ସମୁଦ୍ରରେ ଗାଧେଇବା ପଡ଼ିଥିବ ସେମିତି, ଆଉ ଆସିବନି। ଲକି ନେ। ସେଇଟା ଟିକେ ପିଇ ଦେଇକି ଡାଇରେକ୍ଟ ଯାଇକି ସମୁଦ୍ରରେ ଗାଧେଇଲା ବେଳେ ଆପଣଙ୍କ ସହିତ ଭେଟ ଆଉ।
Few moments later.
ତ ଫାଇନାଲି ଆମେ ପୁରୀ ସମୁଦ୍ର କୂଳରେ ଜିନିଷର ନାଁଟା ଭାଇ ଟିକେ କହୁନାହାନ୍ତି, ଆମେ ଜାଣିବୁ।
ମଦନ ମୋହନ ମିଠା।
ମୋହନ ମିଠା ଟିକେ ଟ୍ରାଏ କରିବା। ଏଇ ଆରମ୍ଭ ହବ, ଶେଷ ହେଇଗଲା।
ଇଆଡ଼େ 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 ଫାଳେ, ଇଆଡ଼େ ଫାଳେ ଗଣ୍ଠି।
ମଦନ ମୋହନ।
ଗଣ୍ଠି।
ନେ। ଭାଇମାନେ ଆମର ସେଠି ବରା, ପିଆଜି, ପକୁଡ଼ି ଛାଣୁଛନ୍ତି, ତ ଆସନ୍ତୁ ଦବା।
ତେଲ ତେଲ ବସିଲା, ତେଲ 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 ଛିଟିବ ଭାଇ, ତେଲ।
ଭାଇ, କଣା ବରା 5ଟା। ନାଇଁ ନାଇଁ, କଣା ବରା 5ଟା। ହଁ।
ଚପ୍ ଫପ୍ ନବ?
ଏ ଚପ୍ କିଏ ଖାଇବ? ଭାଇ, ବରା, ଭାଇ, ବରା ଦିଅ।
ଭାଇ, ବରା ନା ଗୁଲୁଗୁଲା?
ଏ ବରା, ବରା।
ଭାଇ, ବରା ନା ଗୁଲୁଗୁଲା?
ବରା।
ଭାଇ, ପେଶାଲ ବାଲା। ଭାଇ, ଭାଲୁ ଭାଇ, ବରା ଦିଅ। ଭାଇ, କଣା ବରା, ପେଶାଲ ବରା, ଜୀବନ କେବେ ଖାଇ ନଥିବ ଭାଇ।
ଭାଇମାନେ ମୋର ସମୁଦ୍ରରେ ଗାଧେଇ ଗାଧେଇ ଥକିଗଲେ, ଆସି ବସିଗଲେ। କଣ ହବ ଆଜି? ଇଏ କଣ, ଇଏ କଣ, ଏଗୁଡ଼ା କଣ? ହେ ଅଭଦ୍ର। ହଁ, ଭିଡ଼ିଓ କରୁନେ। ଆଉ ଅପଡେଟ୍ ଇଏ କି ଆମର ସାନ ଭାଇ ଲକି, ସେ ଏବେ ରୁମ୍କୁ ପଳେଇବ, ମୋବାଇଲ ବି ତା ସାଙ୍ଗରେ ପଳେଇବ। ସେଥିପାଇଁକା ସମୁଦ୍ରର ଦୃଶ୍ୟ ଏତିକି ମୁଁ ଆପଣମାନଙ୍କୁ ଦେଖେଇ ପାରୁଛି। ବାକି ଯାହା ଆଗକୁ ଯାହା ହେବ, ସେଇଟା ଆପଣମାନଙ୍କୁ ଅପଡେଟ୍ କରାଯାଇ। ମାନେ ଜୟ ଜଗନ୍ନାଥ। ସମୁଦ୍ର କୂଳରୁ ଆମେ ବିଦାୟ ନେଲୁ। ଜୟ ଜଗନ୍ନାଥ। ସମୁଦ୍ରରୁ ଆସି ରୁମ୍ରେ ଗାଧେଇ ଗାଧେଇକି ପୁରା ଫ୍ରେଶ୍ ହେଇଗଲୁଣି ମହାପ୍ରଭୁଙ୍କ ଦର୍ଶନ ପାଇଁ। ହେଲା, ଏଠି ଆମର ସବୁ ପଣ୍ଡା ମାନେ ପୁରା ରେଡି। ହେଲା, ଆମର ସେକେଣ୍ଡ ପୁରୀ ପଣ୍ଡା ସବୁ ପୁରା ଓରିଜିନାଲକୁ ବି କାଟିଦେବେ ନା କଣ ଗୋଟେ କୁହ ମାଲିକ।
କଣ କହିବୁ? ଚାଲ ସେଇଠିକି ଚାଲ, ଟଙ୍କ ତୋରାଣି ପିଅ, ଗରମ ହଉଛି ଜାଣିପାରୁନ ମତେ ନା।
ବଡ ମାଲିକ, କିଛି କୁହ।
କୁହ, ଗୋସାଇକି କୁହ।
କହିବା ମାଲିକ, ଜଗା ଜୋରକୁ ଆଇଛେ, ଜଗା ଯାହା କହିବ, ଆମେ ଆଉ କଣ କହିବା?
ତମେ
ନା, ଚାଲ ସେଇଠି ଭୋଗ କରିଦେବି।
ଆଉ ଏ ବାବୁଙ୍କର ଗେଟଟା ଟିକେ ହେଲାଣି, ଧୋତି ଫୋତି ହେଇଥିଲେ ହେଇଥାନ୍ତା ଆଉ।
ଏବେ ଗୋସାଇ ମଉସା ରହୁଛି, ପତାକା ବିକ୍ରି କରୁଛି।
ଆରେ ବାବା ବାବା।
ପରିଚାଳକ।
ଆଉ ଓ ମୋ ତମ ଖବର କଣ କୁହ?
ରିଲ୍ କରିବି ଖାଲି ହଉଛି, କରେଇଦଉନାହାନ୍ତି ମତେ।
ତୁ ଅଧା ବ୍ଲଗ କରି ଛାଡ଼ିଲୁ କାହିଁକି ମତେ କହ।
ମୁଁ ଜାଣିପାରୁନି ଇଏ ଟୁରିଷ୍ଟ ନା ଟେରରିଷ୍ଟ।
ଭାଇ ଭାଇ, ଦେଖିଲେ ତ ପୁଣି M3 ସତ୍ୟ ଅନଫଲୋ।
କଣ ଭିଡ଼ ଭିତରେ ହଉଛି ଗୋଟେ ଜିନିଷ ଅସୁବିଧା।
ତ ରୁମକୁ ଚେକ୍ ଆଉଟ୍ କରିବା ସମୟ ଆସିଗଲା, ଯିବା। ବଡ଼ଦାଣ୍ଡରେ କାର୍ ଫାର୍ ପାର୍କିଂ କରିକି ମହାପ୍ରଭୁ ଦର୍ଶନ ଟିକେ କରିବା। ତ ମନ୍ଦିର ଭିତରୁ ତ ମୋବାଇଲ ଆଲାଉ ନାହିଁ, ଆପଣ ସମସ୍ତେ ଜାଣିଥିବେ। ତଥାପି ଯେତିକି ଯାହା ହବ, ରଥ ଖଳା ବି ଅଛି, ସେଠି ଦେଖେଇବା କ'ଣ ଚାଲିଛି କ'ଣ ନାହିଁ। ତ ଆସନ୍ତୁ ଯିବା। ପ୍ରାୟ 7ଟା ଟାଇମ୍ରେ ଆମର ଦର୍ଶନ ସରିଯାଇଛି। ଆମେ ମହାପ୍ରସାଦ ଖାଇକି ଭୋଗ ବି ଆଣି ସାରିଲୁଣି। ବା ସେଇଠି ଟିକେ ଫଟୋ ଫଟୋ ଉଠାଉଥିଲୁ। ଭାଇ, ଜଗାଙ୍କ ଠାରୁ ବିଦାୟ ନେବା। ଭାଇ, ସମସ୍ତେ ଏକା ସାଙ୍ଗରେ କହିବା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପୁଣି ଥରେ ଜଗାଙ୍କ ଡୋରି ଲାଗିଲେ ପୁଣି ଥରେ ଆସିବୁ ପୁରୀ ଧାମକୁ।
ପେଲେଇବୁ ଅନଉଛ କଣ, ଆଉ କହୁନ କିଛି?
ନନା ଆମର ଟିକେ ବୋକା ହେଇଯାଇଛନ୍ତି, କିଛି କହୁନାହାନ୍ତି। ହଁ, କୁହ।
ମହାପ୍ରଭୁ ସାରା ବ୍ରହ୍ମାଣ୍ଡ ଘଣ୍ଟ ଘୋଡ଼େଇ
ସାଙ୍ଗ କହୁଛି।
ହଉ ହେଲା ନନା, ମହାପ୍ରଭୁଙ୍କର ଏଇଠୁ ବିଦାୟ ନେଲୁ ଆମେ। ପୁଣି ତାଙ୍କ ଡୋରି ଲାଗିଲେ ପୁଣି ଆଉ ଥରେ ଆସିବୁ। ଜୟ ଜଗନ୍ନାଥ। ଫାଇନାଲି ଗାନା ଶୁଣି ଶୁଣି ଆମେ ଆସି ପହଞ୍ଚିଗଲା ଆମ ଡେଷ୍ଟିନେସନରେ। ତ ଆଜି ପାଇଁ ଏତିକି। ତ ଏପର୍ଯ୍ୟନ୍ତ ଯଦି ଆପଣମାନେ ଭିଡ଼ିଓଟି ଦେଖି ସାରିଛନ୍ତି, ତ ଭିଡ଼ିଓରେ କ'ଣ ଭଲ ଲାଗିଲେ, କ'ଣ ଭଲ ଲାଗିଲେ କମେଣ୍ଟ ଦ୍ୱାରା ନିଶ୍ଚିନ୍ତ ଜଣାଇବେ। ସେ ପର୍ଯ୍ୟନ୍ତ ଆମେ ସମସ୍ତେ ଆପଣଙ୍କର ବିଦାୟ ନେଲୁ। ପୁଣି ଆଉ ଗୋଟେ ଭଲ ଏମିତି ଦମଦାର ଭିଡ଼ିଓ ସହିତ ଆପଣଙ୍କ ସହିତ ଦେଖା ହେବ। ତ ସେ ପର୍ଯ୍ୟନ୍ତ ଶୁଭରାତ୍ରି, bye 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 bye, good night, take care.